ରାସ ପୂର୍ଣ୍ଣିମା ଉପଲକ୍ଷେ ମା ପିତାମ୍ବରୀ ନାଟ୍ୟ ସଂସଦ ଦୟାନିଧିପୁରରେ ସାମାଜିକ ନାଟକ ପରିବେଷଣ। ଓଡ଼ିଶା ଜନଜୀବନରେ ଯାତ୍ରା ଏକ ସ୍ୱତନ୍ତ୍ର ପରିଚୟ ରଖିଛି। ଯାତ୍ରାରେ ପ୍ରଦର୍ଶିତ ହେଉଥିବା କାହାଣୀଗୁଡ଼ିକ ଜନଜୀବନର କାହାଣୀ ଦ୍ୱାରା ପ୍ରଭାବିତ ହୋଇଥାଏ। ଅଭିନୟର ଏକ ନିଆରା ମଞ୍ଚ ହେଉଛି ଯାତ୍ରା। ଯାତ୍ରାରେ କଳାକାରଙ୍କର ବାସ୍ତବ ତଥା ନିଖୁଣ ଅଭିନୟ ଦର୍ଶକଙ୍କ ହୃଦୟରେ ଗଭୀର ରେଖାପାତ କରିଥାଏ। ସିଧାସଳଖ ନିଜ ଅଭିନୟର ପ୍ରତିଭା ପ୍ରଦର୍ଶନ କରିବା ହେଉଛି ଯାତ୍ରାର ଅନ୍ୟତମ ଆକର୍ଷଣ। ଯାତ୍ରା କଳାକାରଙ୍କ ନିଆରା ପ୍ରଦର୍ଶନ ହିଁ ଯାତ୍ରାକୁ ସମୃଦ୍ଧ କରିଥାଏ। ମଞ୍ଚ ଉପରେ ହଜାର ହଜାର ଦର୍ଶକଙ୍କ ସାମ୍ନାରେ ସେମାନଙ୍କ ମନରେ ଖୁସିର ଲହରୀ ଖେଳିଦେବା ଛୋଟିଆ କଥା ନୁହେଁ ଆଜ୍ଞା। ଶୁକ୍ରବାର ରାତିରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଦୟାନିଧିପୁର ପଞ୍ଚାୟତ ଦୟାନିଧିପୁର ଗ୍ରାମରେ ରାସ ପୂର୍ଣ୍ଣିମା ଉପଲକ୍ଷେ ଗାଁ କଳାକାରଙ୍କୁ ନେଇ ମା ପିତାମ୍ବରୀ ନାଟ୍ୟ ସଂସଦ 15ତମ ଅବଦାନରେ ଭେଟି ଦେଇଛି ସାମାଜିକ ନାଟକ ସେ ଦିନର କଥା ମନେ ଅଛି ନା? ଉକ୍ତ ନାଟକର ଉଦ୍ଘାଟନୀ ଉତ୍ସବରେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ନିଜ ପାଖରେ ଥିବା କଳାରେ ଏକ ସୁନ୍ଦର ଭଜନ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମୀର ପ୍ରଧାନ, ବିଜେଡି ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ସ୍ୱାଇଁ, ଦୟାନିଧିପୁର ପୂର୍ବତନ ସରପଞ୍ଚ ବିଜୟ କୁମାର ଭୂୟାଁ, ଶଙ୍କର ସ୍ୱାଇଁ, ରାଜୀବ ପାତ୍ର, କୈଳାସ ପାତ୍ର, ପ୍ରଶାନ୍ତ ରେଡ୍ଡି, ଜନାର୍ଦ୍ଦନ ପଲେଇ, ରାକେଶ ପାତ୍ର, ଧୋବା ସ୍ୱାଇଁ, ନୀଳାଞ୍ଚଳ ପ୍ରଧାନ, ଶ୍ୟାମସୁନ୍ଦର ପାତ୍ର, ଦେବରାଜ ସେଠୀ ପ୍ରମୁଖ ଯୋଗଦାନ କରିଥିଲେ। ଦୀପକ ଜେନାଙ୍କ ରଚିତ ନାଟକ ସେଦିନର କଥା ମନେ ଅଛି ନା ସେ ସୀମାଞ୍ଚଳ ରଥ ନିର୍ଦ୍ଦେଶନା କରିଥିଲେ। ଉକ୍ତ ନାଟକ ପରିବେଷଣରେ ମନୋଜ ରଥ, ଶିବପ୍ରସାଦ ଆଚାର୍ଯ୍ୟ, ଅଧିକାରୀ ରାମଚନ୍ଦ୍ର ମହାଙ୍କୁଡ଼ଙ୍କ ସମେତ ସମସ୍ତ ଦୟାନିଧିପୁର ଗ୍ରାମବାସୀ ସହଯୋଗ କରିଥିଲେ। ସାରା ରାତି ଦର୍ଶକ ମନଭରି ନାଟକଟିକୁ ଉପଭୋଗ କରିଥିଲେ। ସାନଖେମୁଣ୍ଡିରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ,